Hello my dear students, YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଦେଖ ଯେ ତୁମମାନଙ୍କ ପାଇଁ ଗୋଟିଏ ମୁଁ ସୁନ୍ଦର TLM ତିଆରି କରୁଛି ଏବଂ ଯେଉଁଟାକି ଗଣିତ ପିଲାଙ୍କ ପାଇଁ ସାଧାରଣତଃ କଷ୍ଟ ପାଠ ଏବଂ ଗଣିତ ଭିତରେ ପୁଣି ଯୋଗ, ବିୟୋଗ, ଗୁଣନ, ହରଣ, ତେଣୁ ଏଗୁଡ଼ିକ ସବୁ ରହିଛି ଚାରି ପ୍ରକ୍ରିୟା ଏବଂ ସେଥିପାଇଁ ଆମର ପଣିକିଆ ମଧ୍ୟ ଆବଶ୍ୟକ ହୋଇଥାଏ ଗୁଣନ ଏବଂ ହରଣ ସମୟରେ। ତେଣୁ ପିଲାମାନେ ସହଜରେ କେମିତି ପଣିକିଆକୁ ମନେ ରଖିପାରିବେ, ତେଣୁ ସେଥିପାଇଁ ସାଧାରଣତଃ ଏଇ TLMଟି ମୁଁ ପିଲାମାନଙ୍କ ପାଇଁ ତିଆରି କରୁଛି ଏବଂ ଯେଉଁଟାକି ଗଣିତ ସମ୍ବନ୍ଧୀୟ। ତେଣୁ ନିଶ୍ଚିତ ଭାବରେ ଏଇ TLMଟାର ତିଆରି ପ୍ରକ୍ରିୟା ଏବଂ ଚାହିଁଲେ ଆମେ ତିଆରି କରିପାରିବା, ପିଲାଙ୍କର ମନୋରଞ୍ଜନ ପାଇଁ ୟାକୁ ଆମେ ବ୍ୟବହାର କରିପାରିବା ଏବଂ ସେମାନେ ଖେଳରେ ଖେଳରେ ପାଠକୁ ଯେମିତି ପଢ଼ିପାରିବେ। ତେଣୁ ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଦ୍ୱାରା ପିଲା ଭଲ ଭାବରେ ବୁଝିଥାଏ ଏବଂ ପିଲାମାନଙ୍କର ପସନ୍ଦ ସାଧାରଣତଃ ବିଭିନ୍ନ ପ୍ରକାର ଆର୍ଟ, ବିଭିନ୍ନ ପ୍ରକାର ଚିତ୍ର ଏବଂ ରଙ୍ଗ ବେରଙ୍ଗର ବିଭିନ୍ନ ମେଟେରିଆଲ୍ସ। ତେଣୁ ସେଥିପାଇଁ ଆମକୁ ଦରକାର ପଡ଼େ ଯେ କ୍ଲାସରୁମ୍ରେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଏବଂ ଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ମାଧ୍ୟମରେ ଯଦି ପିଲାଙ୍କୁ ପଢ଼ାଯାଏ, ତାହେଲେ ପିଲାମାନେ ବୁଝିବା ତାଙ୍କ ପାଇଁ ସହଜ ହୋଇପାରିବ, ମନ ସେମାନଙ୍କର ଠିକ୍ ଭାବରେ ରହିପାରିବ। ତେଣୁ ଦେଖନ୍ତୁ, ଏଇ ଯେଉଁ TLMଟି ତିଆରି କରାଯାଉଛି, ନିଶ୍ଚିତ ଭାବରେ ଯେ ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଉପଯୋଗୀ ଏବଂ ଯାହାଦ୍ୱାରା ଆମର ଶ୍ରମ ମଧ୍ୟ ସାର୍ଥକ ହୋଇପାରିବ ଯଦି ପିଲାଟି ତାର ମନେ ରଖିପାରିବ। ତାହେଲେ ଦେଖିବା ୟାକୁ ଗଣିତରେ ଆମେ କେମିତି ଭାବରେ ବ୍ୟବହାର କରୁଛନ୍ତି। ଦେଖିନିଅନ୍ତୁ ୟାର ତିଆରିବାର ପ୍ରଣାଳୀ। ବିଶେଷ ଇଏ ଭିଡ଼ ମଧ୍ୟ ନୁହଁ, ସମସ୍ତେ ଚାହିଁଲେ ୟାକୁ ତିଆରି କରିପାରିବେ, କ୍ଲାସରୁମ୍ରେ ତାକୁ ବ୍ୟବହାର କରିପାରିବେ, ଆପଣଙ୍କ ପିଲାଙ୍କୁ ମଧ୍ୟ ତିଆରି ଘରେ ମଧ୍ୟ ତାର ପଢ଼ାଇବାର ଗୋଟେ କଂକ୍ରିଟ୍ ଆଇଡ଼ିଆ ମଧ୍ୟ ଆପଣ ଆଣିପାରିବେ। ଦେଖିନିଅନ୍ତୁ ଯେ ପିଲା ପଢ଼ିବା ପାଇଁ ତେଣୁ ଆମକୁ ନିଶ୍ଚିତ ଭାବରେ କିଛିଟା ଆପଣ ଆମର ନିଷ୍ଠା ରହିବା ଦରକାର ଏବଂ ଯେଉଁଟାକି TLM ମାଧ୍ୟମରେ ସେମାନଙ୍କୁ ଖେଳ ମାଧ୍ୟମରେ, ଚିତ୍ର ମାଧ୍ୟମରେ ତାଙ୍କୁ ପାଠ ଯେମିତି ମନେ ରହିବ, ତେଣୁ ସେଥିପାଇଁ ଆମେ ଚେଷ୍ଟିତ ହେବା ଦରକାର। ତେଣୁ ପ୍ରତ୍ୟେକ ଶିକ୍ଷକଙ୍କର ତ ନିଶ୍ଚିତ ଭାବରେ ଏହା କର୍ତ୍ତବ୍ୟ ଏବଂ ତା ସହିତ ପ୍ରତ୍ୟେକ ବାପା ମାଆଙ୍କର ମଧ୍ୟ ଇଏ ହେଉଛି କର୍ତ୍ତବ୍ୟ। ତେଣୁ ପିଲାଟି ଆମର କେମିତି ଭଲ ଭାବରେ ପାଠ ପଢ଼ୁ ଆମର ହେଉଛି ଉଦ୍ଦେଶ୍ୟ। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ଦେଖିପାରୁଛନ୍ତି ଯେ ବର୍ତ୍ତମାନ TLM ତିଆରି ପ୍ରାୟ ତାମାନେ ସରିଗଲାଣି କହିଲେ ଚଳେ। ଯେ ୟାକୁ ଆମେ କେମିତି ବ୍ୟବହାର କରିବା, ଦେଖନ୍ତୁ ୟାକୁ ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିଦେଲେ। ବର୍ତ୍ତମାନ ୟାର ବ୍ୟବହାର କେମିତି, ପିଲା ସେଠୁ କ'ଣ ଶିଖିବ, ଏଠୁ ଆମେ ଦେଖିବା, ଅପେକ୍ଷା କରନ୍ତୁ। ଏବଂ ଏଇଭଳିଆ TLM କରି ମଧ୍ୟ ପିଲାମାନଙ୍କୁ ଦେଖାନ୍ତୁ, ଏଠୁ ସେ କ'ଣ ଶିଖୁଛି ଆପଣମାନେ ବର୍ତ୍ତମାନ ଦେଖିନିଅନ୍ତୁ। ଏବଂ ଏଇ TLMକୁ କ୍ଲାସରୁମ୍ରେ ଆମେ କେମିତି ଭାବରେ ବ୍ୟବହାର କରିବା ଏବଂ ପିଲା କେମିତି ବ୍ୟବହାର କରିବେ, ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ଠିକ୍ ଅଛି, ତାହେଲେ ଦେଖିନେବା ଯେ TLM କେମିତି ଭାବରେ ତିଆରି କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ TLM ସରିଗଲା। ବର୍ତ୍ତମାନ ୟାର ବ୍ୟବହାର ଦେଖିନିଅନ୍ତୁ। ଇଏ ବିଶେଷତଃ ଏଇ TLM ଯେ ପିଲାଟି ପଣିକିଆ କେମିତି ଶିଖିପାରିବ, ଯେ କେବଳ ଇଏ ଗୋଟେ ଏକ୍ଜାମ୍ପଲ୍ ଯେ 2କ, 3କ ଏବଂ 4କ ପଣିକିଆ ନିଆଯାଇଛି ଏବଂ ଏଇଭଳି ଭାବରେ ମଧ୍ୟ ଆମେ ଅନ୍ୟାନ୍ୟ ପଣିକିଆ କରି ପିଲାମାନଙ୍କର ମନ ମୁଗ୍ଧ କରିପାରିବା ବା ଆକର୍ଷଣ କରିପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟିଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଏବଂ ଯେଉଁଟାକି ପିଲାମାନଙ୍କ କ୍ଲାସ୍ରେ ପଢ଼ାଇଲା ବେଳେ ତାକୁ ପଣିକିଆ ମନେ ରଖିବା ପାଇଁ ପିଲାମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଉପଯୋଗୀ ହୋଇପାରିବ। ଏବଂ ପିଲାମାନେ ସାଧାରଣତଃ ବିଭିନ୍ନ ଚିତ୍ର ଏବଂ ରଙ୍ଗ ଦେଖିବାକୁ ପସନ୍ଦ କରନ୍ତି, ତେଣୁ ସେଥିପାଇଁ ସେମାନଙ୍କ ପାଇଁ ଗୋଟିଏ TLM ଏଇଟା ତିଆରି କରାଯାଇଛି, ଯେଉଁଟାକି 2କ, 3କ ଏବଂ 4କ ପଣିକିଆକୁ ସେମାନେ ମନେ ରଖିପାରିବେ ଏବଂ ଚାହିଁଲେ ମଧ୍ୟ ଆମେ ଆହୁରି ମଧ୍ୟ ଆକୁ ତିଆରି କରିପାରିବା। ତାହେଲେ ଆକୁ କେମିତି ପ୍ରୟୋଗ କରିବା ଯେ ପିଲାମାନେ ଆକୁ ଦେଖିଲା ପରେ, ବାରମ୍ବାର ଦେଖିଲା ପରେ ନିଶ୍ଚିତ ଭାବରେ ସେମାନେ ମନେ ରଖିବେ। ଦେଖ, ଗୋଟେ 2 ଲେଖା ହେଇଛି, ତେଣୁ ଏଇ ହେଲା 2କ ପଣିକିଆ। 2 କେ 2, 2 2 ଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ତେଣୁ ସେଇଭଳି ଭାବରେ ତିନିକ ପଣିକିଆ ଇଏ ଦେଖ, 3 କେ 3, 3 2 ଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଚାରିକ ପଣିକିଆ ସେଇଭଳିଆ 4 କେ 4, 4 2 ଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ତେଣୁ ଆମେ ଚାହିଁଲେ ମଧ୍ୟ ପିଲାମାନଙ୍କୁ କେମିତି ଅଭ୍ୟାସ କରାଇ ପାରିବା ଏବଂ ଏଭଳିଆ ସୁନ୍ଦର ସୁନ୍ଦର TLM ନେଇ ପିଲାଙ୍କର ମନୋରଞ୍ଜନ କରିବା ସହିତ ତାଙ୍କର ପାଠ ଯେମିତି ମନେ ରହିବ, ତେଣୁ ଏଇ TLM ଦ୍ୱାରା ନିଶ୍ଚିତ ଭାବରେ ପିଲା ବୁଝିପାରିବେ ଏବଂ ତାଙ୍କର ମନ ମଧ୍ୟ ପଢ଼ାରେ ନିଶ୍ଚିତ ଭାବରେ ରହିବ। ତାହେଲେ ଠିକ୍ ଅଛି। ତେଣୁ TLMଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you.